ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିରେ ଦିନକୁ ଦିନ ମଦ ମାଫିଆମାନଙ୍କର ଉପଦ୍ରବ, ପର୍ଯ୍ୟଟକଙ୍କୁ ମଦ ପିଆଇ ଦୁର୍ବ୍ୟବହାର, ବେଳାଭୂମିର ସ୍ୱଚ୍ଛତା ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଗତ ସେପ୍ଟେମ୍ବର 10 ତାରିଖ ଦିନ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର କୁମାରଙ୍କ ବୈଠକ ପରେ ତାଳସାରୀ ଥାନା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନରେ ଉଦୟପୁର ବେଳାଭୂମିକୁ ସ୍ୱଚ୍ଛତା ଆଡ଼କୁ ଆଗେଇ ନେଉଛି। ତେଣୁ ଉଦୟପୁର ସମୁଦ୍ର କୂଳରେ ପର୍ଯ୍ୟଟକମାନଙ୍କୁ ମାଛ କଙ୍କଡ଼ା ରୋଷେଇ କରିଦେଇ ପରିବାର ପ୍ରତିପୋଷଣ କରୁଥିବା ଦୋକାନୀମାନଙ୍କୁ ତାଳସାରୀ ଥାନା ଅଧିକାରୀ ସମୁଦ୍ର ବେଳାଭୂମିରେ ଦୋକାନ କରିବାକୁ ମନା କରିଦେଇଛନ୍ତି। ତେଣୁ ସ୍ଥାନୀୟ ବ୍ୟବସାୟୀମାନେ ମେରାଇନ୍ ଥାନା ଆଗରେ ଥିବା ପାର୍କିଂ ପ୍ଲେସ୍ରେ ମିଳିତ ହୋଇ ଏକ ବୈଠକ କରିଥିଲେ ଏବଂ ଉଦୟପୁରକୁ ମଦମୁକ୍ତ, ପଲିଥିନ୍ ମୁକ୍ତ, ଆବର୍ଜନା ମୁକ୍ତ ଏବଂ ପରିଷ୍କାର ପରିଚ୍ଛନ୍ନତା କରିବା ଏହି ବୈଠକରେ ସିଦ୍ଧାନ୍ତ କରାଯାଇଥିଲା ଏବଂ ପଥର ବନ୍ଧ କଡ଼ରେ ଦୋକାନ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ମାତ୍ର ଥାନା ଅଧିକାରୀ ବେଳାଭୂମିର ସ୍ୱଚ୍ଛତା, ପରିଚ୍ଛନ୍ନତା ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବେଳାଭୂମିର ତଳ ଆଡ଼କୁ ଦୋକାନ କରିବାକୁ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି। ତେଣୁ ଏନେଇ ବ୍ୟବସାୟୀମାନଙ୍କ ଭିତରେ ଛନକା ପଶିଯାଇଛି। କାରଣ ଏହିଠାରେ ବ୍ୟବସାୟ କରି ସେମାନେ ପରିବାର ପ୍ରତିପୋଷଣ କରୁଥିବା ବେଳେ ବର୍ତ୍ତମାନ ସେମାନେ କେମିତି ଚଳିବେ, ତାଙ୍କ ମନ ଭିତରେ ଏହା ଛନକା ପଶିଯାଇଛି। ତେଣୁ ସେଠାକାର ବ୍ୟବସାୟୀମାନେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ସହାୟତା ଲୋଡ଼ିଛନ୍ତି।
କଥା ହେଉଛି କି ଆମେ ହେଲେ ହରିଜନ ପରିବାର। ଏଠି ପ୍ରାୟ ଆମେ ହରିଜନ 4-5 ଖଣ୍ଡ ଗ୍ରାମର ଲୋକ, ପ୍ରାୟ 400-500 ପରିବାର ମାନେ ସମୁଦ୍ରରେ ମାଛ ଧରି ପରିବାର ପ୍ରତିପୋଷଣ କରିଥାଉ। କିନ୍ତୁ ଏବେ ହାତ ଡଙ୍ଗାରେ ମାଛ ହେଉନାହିଁ, ବଡ଼ ବଡ଼ ଟ୍ରଲରରେ ମାଛ ହେଉଛି, କିନ୍ତୁ ଆମ ହାତ ଡଙ୍ଗାରେ ମାଛ ହେଉନି। ଆମ ଗାଁର, ଆମ ଘର, ଆମ ସାହି ପଡ଼ିଶା ସମସ୍ତେ କଙ୍କଡ଼ା ମାଛ ଦୋକାନ କରୁଥିଲେ। କିନ୍ତୁ ନା ଦୀଘାରୁ ମାଛ ଆଣିକି ଏଠି ମାଛ କଙ୍କଡ଼ା ଦୋକାନ କରି ଟୁରିଷ୍ଟମାନଙ୍କୁ ଦେଉଥିଲେ। ସେମାନଙ୍କ କତିରେ କିଛି ପଇସା ଆଣିକି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 3 ଦିନ ଆଗରୁ ପୋଲିସ ପ୍ରଶାସନ, ଏସ୍ପି ଏବଂ ତାଙ୍କର ଟୋଟାଲ ଇଏ ଆସିକି କହିଲେ, କିଛି ରାଜନୀତି ନେତାମାନେ ମଧ୍ୟ କହିଲେ ବିଚ୍ରେ ଦୋକାନ ହେଇପାରିବ ନାହିଁ, ବିଚ୍ରେ କୌଣସି ପ୍ରକାର ଦୋକାନ ହେଇପାରିବନି। କିନ୍ତୁ ଏଇ ଗରିବ ଲୋକ, ଏଇ ଯେ ହରିଜନ ଗରିବ ଲୋକ, ସେମାନେ କ'ଣ କରି ଖାଇବେ? ତାଙ୍କୁ ଯଦି ସରକାର କୌଣସି ଗୋଟେ କାମଧନ୍ଦା ସେମାନଙ୍କ ପାଇଁ ଦିଅନ୍ତା କିମ୍ବା କୌଣସି ଗୋଟେ ସୁଯୋଗ ଯେବାଟେ ହେଲେ ବି କୌଣସି କରିଦିଅନ୍ତା, ସେମାନେ ଭଲରେ ଚଳନ୍ତେ। ଯଦି ସେମାନେ ଦୋକାନ ନ କରିବେ, ତାଙ୍କର ପରିବାରଟା ସ୍ମାସ୍ ହେଇଯିବ। ସେମାନେ ଖାଇବାକୁ ନ ପାଇକି ରାସ୍ତାଘାଟରେ ଆନ୍ଦୋଳନ କରିବେ, ଭବିଷ୍ୟତରେ ଆନ୍ଦୋଳନ କରିବା ପାଇଁ ସେମାନେ ପଛେଇବେନି। ଯଦି କିଛି ବି ହେଇଯାଏ, ସରକାର ସେମାନଙ୍କୁ ଯଦି କିଛି ନ ବୁଝନ୍ତି, ସେମାନେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପର୍ଯ୍ୟନ୍ତ ସେମାନେ ଛାଡ଼ିବେ ନାହିଁ।
ପୁଲିସ ପ୍ରଶାସନ କ'ଣ ପାଇଁ ଦୋକାନ କ'ଣ ପାଇଁ ବନ୍ଦ କଲେ?
ବିଚ୍ରେ ଦୋକାନ କରିବା ପାଇଁ ଦଉନାହାନ୍ତି ଯେ ବିଚ୍ରେ କାହିଁକି ଦୋକାନ କରୁଛ, ତୁମେ ଉପରେ ଦୋକାନ କର, ଉପରେ ଜାଗା ନାହିଁ। ବିଚ୍ରେ ସେମାନେ ଟେଣ୍ଟ କରିକି ଟୁରିଷ୍ଟମାନଙ୍କୁ କଙ୍କଡ଼ା ଭଜା, ମାଛ ଭଜା, କିନ୍ତୁ ଏଠି ତ ମାଛ ନାହିଁ, ଦୀଘାରୁ ଆଣି ସେମାନେ ବିକ୍ରି କରୁଛନ୍ତି। କିନ୍ତୁ ସେତିକି ବି ସେମାନେ କରିବା ପାଇଁ ଦେଉନାହାନ୍ତି। ଗରିବ ଲୋକ ହନ୍ତସନ୍ତ କରୁଛନ୍ତି, ହରିଜନ ଲୋକ କେହି ଆଖିରେ ଦେଖୁନାହାନ୍ତି। ଆମେ ହରିଜନ ଲୋକ କେହି ବି ଆଖିରେ ଦେଖୁନାହାନ୍ତି। ସେଥିପାଇଁ ମୁଁ ସରକାରକୁ ଅବଗତ କରାଉଛି, ସରକାର ଯଦି ୟାଙ୍କର ପଦକ୍ଷେପ କିଛି ନିଅନ୍ତେ, ତାହେଲେ ଗରିବ ଲୋକ ଉପକୃତ ହୁଅନ୍ତେ।
ଗତ କିଛି ଦିନ ପୂର୍ବରୁ ଆମର ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଏସ୍ପି ମହୋଦୟ ଆସିଥିଲେ, ଏସଡିପିଓ ମହୋଦୟ। ଆମେ ସବୁ ପିଆର୍ଆଇ ମେମ୍ବର୍ସ ଏବଂ ଏସ୍ପି, ଏସଡିପିଓ ବସିକି ଆମେ ଆଲୋଚନା ମଧ୍ୟ କରିଥିଲୁ ଏବଂ ଯେଉଁ ସବୁ ପ୍ରସ୍ତାବ ଆସିଥିଲା, ବିଶେଷ କରି ଉଦୟପୁର ହେଉଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଗୋଟେ ମଧ୍ୟସ୍ଥଳୀ। ସେଠି କିଭଳି ଭାବରେ ଆମର ଟୁରିଷ୍ଟମାନେ ସୁରକ୍ଷିତ ରହିବେ, ସେଇ ଆଲୋଚନା ମଧ୍ୟ ହେଇଥିଲା। ଏବଂ ଯେଉଁ ଦୋକାନୀ ଭାଇମାନେ ବସୁଛନ୍ତି, ଆମର ଲୋକାଲ ଦୋକାନୀ ଭାଇମାନେ, ତାଙ୍କୁ ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ, ଦୋକାନୀ ଭାଇମାନେ ତାଙ୍କ ବ୍ୟବସାୟ କରନ୍ତୁ ଏବଂ ତାଙ୍କର ଯେହେତୁ ପାଟପାଟଣା ରହିଛି, ତାଙ୍କ ପରିବାର ରହିଛି, ପାଟପାଟଣା କରି ସେମାନେ ବ୍ୟବସାୟ କରନ୍ତୁ। କିନ୍ତୁ ଯେଉଁ ମଦ ବିକ୍ରି ଖୁଲମଖୋଲା କରାଯାଉଛି, ତାକୁ ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। କାରଣ ଆମର ଉଦୟପୁର ଗୋଟିଏ ଓଡ଼ିଶାର ଗୋଟେ, ଉଦୟପୁର ତାଳସାରୀ ଏ ଗୋଟେ ଆନ୍ତର୍ଜାତିକ ବେଳାଭୂମି ହେବା ପାଇଁ ଚାହୁଁଛି। ଯଦି ଆମେ ତାଙ୍କର ସେ ଉଦୟପୁର ବେଳାଭୂମିର ଆମେ ତାଙ୍କ ମର୍ଯ୍ୟାଦାଟାକୁ ଅକ୍ଷୁଣ୍ଣ ରଖିବା, ତାହେଲେ ନିଶ୍ଚିତ ଭାବରେ ଟୁରିଷ୍ଟମାନେ ସେଠି ଆସିବେ। ଏବଂ ଯେଉଁ ଦୋକାନୀ ଭାଇମାନେ ରହୁଛନ୍ତି, ମୋର କହିବାର କଥା, ଦୋକାନୀ ଭାଇମାନେ ପଥରବନ୍ଧ ପାଖାପାଖି ସେଇଠି ଗୋଟିଏ ଲାଇନ୍ କରିକି ସେମାନେ ରୁହନ୍ତୁ ଏବଂ ମଦଟାକୁ ସମ୍ପୂର୍ଣ୍ଣ ଭାବରେ ସେଠି ବନ୍ଦ କରିବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।